ଦର୍ଶକ ବନ୍ଧୁ, ପାକିସ୍ତାନ ଭାରତ ଠାରୁ ଧୂଳି ଚାଟିଥିଲା 1999 ମସିହାରେ କାର୍ଗିଲ ଯୁଦ୍ଧରେ। ଏକଥା ଆମେ ସମସ୍ତେ କେହି କେବେ ଭୁଲି ପାରିବା ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ତାର ଯେଉଁ ଚରିତ୍ର, ସେଥିରେ ସେ ପରିବର୍ତ୍ତନ କରିପାରିଛି କି? ଏହାର ଉତ୍ତରରେ ଆପଣ କହିବେ ନା। କିନ୍ତୁ ନା ଏଇଥିପାଇଁ, କେତେବେଳେ ଚୀନର ସାହାରାରେ ସେ ଡେଇଁଛି ତ କେତେବେଳେ ଆଫଗାନିସ୍ତାନରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରିଛି, ତ କେତେବେଳେ ଭାରତ ସୀମାରେ ଏଲ୍ଓସିରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ତ କେତେବେଳେ ସେ ଆତଙ୍କବାଦୀମାନଙ୍କୁ ପାଳି ପୋଷି ବଡ଼ ମଣିଷ କରିଛି। କିନ୍ତୁ କଥା ଯାହା ବି ହେଉ, ସେଇ ବୀର ଯବାନଙ୍କର ବଳିଦାନକୁ ଆଜି ଆମେ ମନେ ପକାଉଛେ, ତାଙ୍କ ସାହସ ଆଉ ଶୌର୍ଯ୍ୟକୁ ମନେ ପକାଉଛେ। ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଏଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ନତମସ୍ତକ ରହୁଛେ ସେଇ ଭାରତୀୟ ସେନାନୀ ନିକଟରେ। କିନ୍ତୁ ପାକିସ୍ତାନର ସୈନ୍ୟ ଦେହରେ ଏମିତି ବାଜିଥିଲା ଭାରତୀୟ ଯବାନଙ୍କର ଶେଷ ଗୁଳି। ଏ କାହାଣୀ ଆଜି ବିଜୟ ଦିବସ ଉପଲକ୍ଷେ ଆମେ ଜାଣିବାର ଆବଶ୍ୟକତା ରହିଛି। ଚାଲନ୍ତୁ ଖବର ଭିତରକୁ ଯିବା। ଦର୍ଶକ ବନ୍ଧୁ, କାର୍ଗିଲ ବିଜୟକୁ ୟା ଭିତରେ 22 ବର୍ଷ ପୁରି ଯାଇଛି। ଆମର ମନେ ଅଛନ୍ତି ସେଇ ବାଜପେୟୀ ପ୍ରଧାନମନ୍ତ୍ରୀ, ଆମର ମନେ ଅଛି ସେତେବେଳର ଘଟଣା ଏବଂ କିଭଳି ଭାବରେ ପାକିସ୍ତାନୀ ସୈନ୍ୟ, ଆତଙ୍କବାଦୀ, ଅନୁପ୍ରବେଶକାରୀ କେମିତି ଗୋଟେ ସ୍ଥିର ଜାଗାରେ ଆସି ପହଞ୍ଚି ଯାଇଥିଲେ ଏବଂ ଅନୁପ୍ରବେଶ କରିବା ପାଇଁ ଭାରତ ଭିତରେ ଚେଷ୍ଟା କରିଥିଲେ। କିନ୍ତୁ 18,000 ଫୁଟ ଉଚ୍ଚରେ ଥାଇକି ସେମାନଙ୍କୁ କଡ଼ା ଜବାବ ତଳୁ ଦେଇଥିଲେ ଭାରତୀୟ ଯବାନ। ଇଏ ହେଉଛି ଆମ ଭାରତୀୟ ଯବାନଙ୍କର ଲଢ଼ୁଆ କାହାଣୀ ଆଉ ବୀରତ୍ୱର କାହାଣୀ। ପାକିସ୍ତାନକୁ ଧୂଳି ଚଟାଇଥିଲେ ଆମର ଲଢ଼ୁଆ ଯବାନ। ସାହସୀଙ୍କର ଶୌର୍ଯ୍ୟକୁ ମନେ ପକାଉଛି ଦେଶ। 1999 ମେରୁ ଜୁଲାଇ ଯାଏଁ ଲଢ଼ାଯାଇଥିଲା ଏ ଯୁଦ୍ଧ। ଜମ୍ମୁ କାଶ୍ମୀରର କାର୍ଗିଲ ଜିଲ୍ଲାରେ ଯୁଦ୍ଧ ହୋଇଥିଲା। ଆତଙ୍କବାଦୀ ଏବଂ ପାକିସ୍ତାନୀ ସୈନ୍ୟ କରିଥିଲେ ଅନୁପ୍ରବେଶ। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଜିସନ ନେଇସାରିଥିଲେ ଅନୁପ୍ରବେଶକାରୀ, ଯାହା ସେମାନଙ୍କୁ ଦେଇଥିଲା ରଣକୌଶଳ ଦୃଷ୍ଟିରୁ ଫାଇଦା। କିନ୍ତୁ ଜୁଲାଇ 26ରେ ଭାରତ ସମସ୍ତ ପୋଷ୍ଟକୁ ପୁଣି ଥରେ ନେଇଥିଲା ନିଜର କବ୍ଜାକୁ। ଆଲୋଚନା କରିବା, ମୁଁ ଆପଣଙ୍କୁ କାହାଣୀ ଜଣେଇବି। ସେଇ କାହାଣୀ ସେଇ ବୀର ଯବାନଙ୍କ ମୁହଁରୁ ଆପଣ ମଧ୍ୟ ଶୁଣିବେ, ଯେଉଁମାନେ ଭାରତୀୟ ସେନାରେ ଅନେକ ସମୟ ଦେଇଛନ୍ତି, ତ୍ୟାଗ ଦେଇଛନ୍ତି ଶତ୍ରୁ କବଳରୁ ଭାରତ ମାତାକୁ ରକ୍ଷା କରିବା ପାଇଁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ତଥା ପୂର୍ବତନ ସେନା କର୍ମଚାରୀ। ସାର୍, ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ଏ ବିଜୟ ଦିବସକୁ, ଏ ବିଜୟ ଦିବସର କାହାଣୀକୁ, ଏହା ପଛରେ ରହିଥିବା ଭାରତୀୟ ଯବାନଙ୍କର ଯେଉଁ ବଡ଼ ତ୍ୟାଗ, ସେ କାହାଣୀକୁ ସାର୍ କେମିତି ଆପଣ ମନେ ପକାଇବେ?
ଧନ୍ୟବାଦ। ପ୍ରଥମେ ଯେମିତି ଆପଣ କହିଲେ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଶହୀଦ ଅଲମୋଷ୍ଟ 500 559 ଶହୀଦ ଯବାନଙ୍କୁ ଟ୍ରିବ୍ୟୁଟ ଦେବାକୁ ଚାହିଁବି, ଯାହାଙ୍କ ପାଇଁ ଆଜି ଆମେ ଫ୍ରିଲି ଏତେ ଇଣ୍ଡିପେଣ୍ଡେଣ୍ଟ, ତାଙ୍କ ସାକ୍ରିଫାଇସ୍ ଯୋଗୁଁ ଆମେ ଆରାମରେ ଅଛୁ। ପ୍ଲସ୍ ମୁଁ ଆଉ ମଧ୍ୟ ଯୋଉମାନେ ୱାର ଉଣ୍ଡେଡ ହେଇଛନ୍ତି କିମ୍ବା କ୍ୟାପଚର ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ଏଇ ସମୟରେ ମନେ ପକେଇବାକୁ ଚାହିଁବି। ଆଫ୍ଟର 22 ବର୍ଷ ହେଇଗଲାଣି, କିନ୍ତୁ ଯାହା ପାଇଁ ଯେଉଁମାନେ ଲସ୍ କରିଛନ୍ତି, ତାଙ୍କ ଫ୍ୟାମିଲିକୁ ଯଦି ପଚରାଯାଏ, ତାଙ୍କ ପାଇଁ ଏଭ୍ରିଥିଙ୍ଗ ହାଜ ଗନ୍। ତାଙ୍କ ମା ବାପା, ଫ୍ୟାମିଲି ପାଇଁ ଦେ have lost everything. କିନ୍ତୁ ଅଲଗା ମାନଙ୍କୁ ପଚାରିଲେ ଖାଲି ଜାଣିବା କି ଗୋଟେ ସୋଲଜର କିମ୍ବା ଜଣେ ପୃଥିବୀରୁ କମି ଯାଇଛି। ବଟ୍ ଫର ଏ ପର୍ସନ ଯାହାର ଫ୍ୟାମିଲି, ଯାହାର ଝିଅ, ଯାହାର ବାପା, ଯାହାର ମାନେ ନିଜ ଫ୍ୟାମିଲି ମେମ୍ବର ଯଦି ପଚାରିବ, ତାଙ୍କ ପାଇଁ ତାଙ୍କ ଫ୍ୟାମିଲିଟା ପୁରା ବୁଡି ଯାଇଛି ସେଇ ଦିନଠୁ। ଓକେ, ମୁଁ ଏଇନେ ଆସିବି ବ୍ୟାକଗ୍ରାଉଣ୍ଡ। ଆପଣ ଯେମିତି କହୁଛନ୍ତି, ପାକିସ୍ତାନ ସବୁବେଳେ, ପାକିସ୍ତାନ ବା ଚାଇନା, ସେମାନେ ପଛରୁ ସବୁବେଳେ ଷ୍ଟେପିଂ କରନ୍ତି। ଏଇଟା ବି ଆପଣ ମନେ ରଖିଥିବ, ଯେତେବେଳେ ଆମ ଲାହୋର ଏଗ୍ରିମେଣ୍ଟରେ ବସ୍ ସର୍ଭିସ ଚାଲିଥିଲା ଫେବୃଆରୀରେ, ସେଇ ଟାଇମରେ ଏଇ ସବୁ ପ୍ଲାନିଂ 21st ଫେବୃଆରୀ ଯେତେବେଳେ ଦେନ୍ ପ୍ରାଇମ ମିନିଷ୍ଟର ବାଜପେୟୀ ଯାଉଥିଲେ ଦିଲ୍ଲୀ ଟୁ ଲାହୋର, ସେଇ ଟାଇମରେ ଏସବୁ ରଚା ଯାଇଥିଲା। ଏହାର ମାଷ୍ଟର ପ୍ଲାନ୍ ବହୁତ ଆଗରୁ ହେଇଥିଲା। ରିଜନ ଥିଲା 1971 ଲସ୍ ଯୋଉ ହାରିଥିଲେ, ତାର ରିଭେଞ୍ଜ ନେବା ପାଇଁ ମେନଲି। କିନ୍ତୁ ମାଷ୍ଟର ପ୍ଲାନ୍ ବହୁତ ଆଗରୁ ହେଇଥିଲା, କିନ୍ତୁ ସେଇ ଟାଇମରେ ଏଇଟା ଆରମ୍ଭ ହେଇଯାଇଥିଲା। ଆକ୍ଚୁଆଲି କଣ ହଉଥିଲା, ସେଇ ଟାଇମରେ ଆମ ଦି ପାକିସ୍ତାନ ଆଉ ଇଣ୍ଡିଆନ ଏଗ୍ରିମେଣ୍ଟ ଥିଲା, ଗୋଟେ ଅନନୋନ ମାନେ ଏଗ୍ରିମେଣ୍ଟ ଥିଲା, ଯାହାଦ୍ୱାରା କି ୱିଣ୍ଟର ଭେକେଟ କରୁଥିଲେ। ସେ ହାଇ ପୋଷ୍ଟ ଗୁଡାକରେ ତାଙ୍କର ସୋଲଜର ପଛକୁ ପଳଉଥିଲେ, ଆମେ ବି ସୋଲଜର ପଳଉଥିଲେ ପଛକୁ। କିନ୍ତୁ ଅପରେସନ ବଦର ନାଁରେ ଗୋଟେ ପରଭେଜ ମୁଶାରଫ ଯିଏ ସେତେବେଳେ ଚିଫ ଥିଲେ, ସିଏ ପ୍ଲାନ୍ କରିଥିଲେ ଏଇ ଟାଇମରେ 99ରେ ତାଙ୍କ ସୈନିକ ଗୁଡାକ ପଛଘୁଞ୍ଚା ଗଲେନି, ଖାଲି ଆମକୁ ଭୁଲରେ ଭଣେଇକି ସେମାନେ ପଛକୁ ଯାଉଛନ୍ତି। ଯାଇକି ଯେମିତି ଆମେ ପଛକୁ ଆସିଲୁ, ସେମାନେ ତାଙ୍କର ସୋଲଜର୍ସ ଗୁଡାକ ପ୍ଲସ କେତେ ଅଲଗା ମାନେ ପାରାମିଲିଟାରୀ ଫୋର୍ସେସ ସିଭିଲ ଡ୍ରେସରେ ଆମ ଯୋଉ ଭେକେଟ କରିଥିଲୁ ପୋଷ୍ଟ ଗୁଡାକୁ, ସେଇଟାକୁ କବ୍ଜା କରିଦେଲେ। ୟା ବିଷୟରେ ଆମକୁ ବହୁତ ଦିନଠୁ ଜଣା ନଥିଲା। ସେତେବେଳେ ତାର ପ୍ରିପାରେସନ କରିଚାଲିଲେ, ସେମାନେ ପଛକୁ ଯାଇପାରିଲେନି। ହଠାତ୍ ଫେବୃଆରୀ ମାସରେ ହଠାତ୍ ଗୋଟେ ମେ ମାସରେ ତାସି ବୋଲି ଜଣେ ଲୋକାଲ, ସିଏ ଗ୍ରେଜିଂ କଲା ବେଳକୁ ସିଏ ଦେଖିଲା ଏସବୁ। ତାପରେ ସେ ଇଣ୍ଡିଆନ ଫୋର୍ସକୁ ଆସିକି କହିଥିଲା ଏଇ ବିଷୟରେ।
ସାର୍।
ତାପରେ ମୁଁ ଜଷ୍ଟ କହୁଛି ସିକ୍ୱେନ୍ସଟା ଯେମିତି। ତାପରେ ଆମ ଗୋଟେ ଛୋଟ ପେଟ୍ରୋଲ 5th ମେରେ ଯାଇଥିଲା, ଯୋଉ ପେଟ୍ରୋଲ ପାର୍ଟିକୁ ସେମାନେ କ୍ୟାପଚର କରିକି ପୁରା ତାଙ୍କର ଆପଣ ମାନେ ଭାବି ପାରିବେନି, ଯୋଉଥିରେ ସୌରଭ କାଳିଆ ଥିଲା, ଏମିତି ହାଲତରେ ତାଙ୍କ ବଡିକୁ ପକେଇଥିଲେ ସେଟା ଟୋଟାଲି ଇନହ୍ୟୁମାନ। ତାଙ୍କର ଇଭେନ ଗୁପ୍ତାଙ୍ଗକୁ କାଟି ଦେଇଥିଲେ, ଆଖି ଗୁଡାକୁ ଉପାଡି ଦେଇଥିଲେ।
ସାର୍।
ମାନେ ଏତେ ବର୍ବରତାର ମଣିଷ ଜାଣିପାରିବନି, କେବେ ଭାବିପାରିବନି। ସେଇଟାକୁ ରିଟର୍ନ କରିଥିଲେ। ତାପରେ ଆମେ ଭାବି ଜାଣି ସାରିଥିଲୁ କି ଏଇଟା ନର୍ମାଲ ଲୋକଙ୍କର ଇନଫିଲ୍ଟ୍ରେଟଙ୍କ ହାତରେ ନୁହଁ, ଏଇଟା ପକ୍କା ୟା ହାତରେ କିଛି ଅଛି। ତାପରେ ଆମେ ଫୋର୍ସ ଗୁଡାକ ବଢେଇଲୁ। ତାପରେ ସେଇ ଟାଇମରେ ଗୋଟେ କାର୍ଗିଲରେ ଗୋଟେ ଏମୁନେସନ ବ୍ଲାଷ୍ଟ ହେଇଥିଲା, ଏମୁନେସନ ଡମ୍ପ ଉଠି ଯାଇଥିଲା। ତାପରେ ଧୀରେ ଧୀରେ ଆମେ ସେ ପର୍ଯ୍ୟନ୍ତ ଜାଣିନଥିଲୁ କି ଏଇଟା ପୁରା ପ୍ରି ପ୍ଲାନ୍ ଅଛି। ଏହାକୁ ୱାର କୁହାଯାଉନଥିଲା। ଏହାକୁ ଯେହେତୁ ସେମାନେ ଛଦ୍ମ ବେଶରେ ଆସିଥିଲେ, ଆମେ ତାକୁ ଟୋଟାଲି ୱାର କହିଲୁନି, ଏଟାକୁ ଅପରେସନ କୁହାହଉଥିଲା। କାରଣ ୱାର ଗୋଟେ ଦେଶର ସୈନିକ ସାଥିରେ ଦୁସରା ଦେଶର ସୈନିକ ଯେତେବେଳେ ଲଢେଇ କରେ, ତାକୁ ୱାର କୁହାଯାଏ। ଏଇଠି ସେମାନେ ଲୁଚିକି ଆସିଥିଲେ ଛଦ୍ମ ବେଶରେ।
ସାର୍।
ଦେନ୍ ତାପରେ କଣ ଅଛି, ଆମେ ତାପରେ ଅପରେସନ ବିଜୟ, ଆମ ଦେନ୍ ପ୍ରାଇମ ମିନିଷ୍ଟର ବହୁତ ଷ୍ଟ୍ରଙ୍ଗଲି ଡିକ୍ଲେୟାର କଲେ ଅପରେସନ ବିଜୟ। 19 ମେରେ ଏଇଟା ଆରମ୍ଭ ହେଲା। ସାଇମଲଟେନିୟସଲି 26 ମେରେ ଅପରେସନ ସଫେଦ ସାଗର, ଏୟାରଫୋର୍ସ navy operation, କଣ ମନେ ପଡୁନି ଟିକେ, ତଲୱାର, ସେ କରି ତିନି ଜଣ ଅପରେସନ କଲେ।
ସାର୍।
ଓକେ, ଏଇଥିରେ ଆପଣ ବିଶ୍ୱାସ କରିବେନି, ବହୁତ ଗୁଡେ ରେଷ୍ଟ୍ରିକ୍ସନ ଥିଲା। ରେଷ୍ଟ୍ରିକ୍ସନ ଏଇଟା ଥିଲା କି ଆମକୁ ଏୟାରଫୋର୍ସ, ଆର୍ମି ଆମକୁ କୁହାହେଇଥିଲା ଆମେ ଲାଇନ ଅଫ କଣ୍ଟ୍ରୋଲ କ୍ରସ୍ କରିବନି। ପାକିସ୍ତାନର ଏମ୍ କଣ ଥିଲା, ଯୋଉ NH 1 ଅଛି, NH 1 actually join କରେ ଶ୍ରୀନଗର ଲେକୁ। ତାଙ୍କ ପାଖରେ ଯୋଉ ପୋଷ୍ଟ ଗୁଡାକ ଥିଲା ଚାରି ପାଞ୍ଚଟା ଜାଗାରେ, ସେଇଠି ମାନେ ଅକୁପାଇ କରୁଥିଲେ LAC ପାଖରେ। ଆଉ NH 1 କୁ ସେମାନେ କାଟିବାକୁ ଚାହୁଁଥିଲେ, ଯାହାଦ୍ୱାରା ତାଙ୍କର ଇଭେନ ସିଆଚିନ୍ ଗ୍ଲେସିୟରକୁ କଟଅଫ୍ କରିବାକୁ ଚାହୁଁଥିଲେ। ଆଉ ବହୁତ ଆଡଭର୍ସ କଣ୍ଡିସନ, ଆଡଭର୍ସ କ୍ଲାଇମେଟ, ସେ ଏମିତି ଜାଗାରେ ବି ପ୍ଲାଣ୍ଟ ରହିକି ପୋଜିସନ ନେଇଯାଇଥିଲା, ଯୋଉଟା କି ବି just it was next to impossible ତାକୁ ରିଅକୁପାଇ କରିବା। ସେକେଣ୍ଡଲି, ଆମକୁ ରେଷ୍ଟ୍ରିକ୍ସନ ଦିଆଯାଇଥିଲା କି ଆମେ କୌଣସି କ୍ରସ୍ କରିବୁନି, ତାଙ୍କ ଭିତରକୁ ଯାଇପାରିବୁନି, ଆମେ ଆମ ଏରିଆ ଲୋକଙ୍କୁ ଖାଲି ବିତାଡ଼ିତ କରିବୁ। ସୋ ବହୁତ ବଡ ରେଷ୍ଟ୍ରିକ୍ସନ ହେଇଥିଲା। କିନ୍ତୁ thank ଗଡ୍, ଧୀରେ ଧୀରେ ଆମ ଫୋର୍ସ ବିଲ୍ଡଅପ୍ ହେଲା। ଆପଣ ବିଶ୍ୱାସ କରିବେନି, ଯୋଉ ଫୋର୍ସ ମାନେ ଆମେ, କାରଣ ଆମେ ଫେଭର ଭାବିନଥିଲୁ, କେବେ ଭାବିନଥିଲୁ ପ୍ରାଇମ ମିନିଷ୍ଟରଙ୍କ ପିସ୍ ଟକ୍ ଚାଲିଛି, କିଏ ଜାଣିପାରିବ ଗୋଟେ ଲଢେଇ ଅଚାନକ ଏମିତି ହମଲା ହବ। ଆମେ ରିଲାକ୍ସ ମୁଡରେ ଥିଲୁ। ଆମେ ଏତିକି ଆମ ଇଣ୍ଟେଲିଜେନ୍ସ ଗୋଟେ ଫେଲୁଅର ହେଇଥିଲା, ଆମେ ଜାଣିନଥିଲୁ। ସଡନଲି ତାପରେ ଫୋର୍ସ ମୋବିଲାଇଜ ହେଲା। ଏଥିରେ ବହୁତ ଗୁଡା ୟୁନିଟ୍, ବହୁତ ଗୁଡା ୟଙ୍ଗ ଅଫିସର ସାକ୍ରିଫାଇସ କରିଛନ୍ତି, ଯେମିତି ମନୋଜ ପାଣ୍ଡେ, ବିକ୍ରମ ପାତ୍ର, ଯେଉଁ ଦିଲ ମାଙ୍ଗେ ମୋର, ବିଜୟ ଥାପର, କେସି ନଙ୍ଗରୁମ। ଆକ୍ଚୁଆଲି ଏଇ ସବୁ ଅଫିସର ଗୁଡାକ ନିଜର କୋର୍ସମେଟ ମାନେ, ଆମେ ମାନେ ମୁଁ ବି 97 କମିଶନ ନେଇଥିଲେ, ଏମାନେ ବି ମୋ ସାଥିରେ କମିଶନ ନେଇଥିଲେ। ତ majority of the young soldier officer ଯୋଉମାନେ ଡେଥ୍ ହେଇଛନ୍ତି, ସେମାନେ ସବୁ ମୋ କୋର୍ସମେଟ। ମୁଁ ସମସ୍ତଙ୍କୁ ବହୁତ କ୍ଲୋଜଲି ଜାଣିଛି।
ସାର୍।
ପ୍ଲସ୍ ୟୁନିଟ୍ ଗୁଡାକ ଯୋଉଟା 13 ଜେକଲାଇ, 2 ରାଜରିଫ, 18 ଗ୍ରେନେଡିୟର୍ସ, ତାପରେ ବହୁତ ଗୁଡା ୟୁନିଟ୍ ବି ପାର୍ଟିସିପେଟ କଲେ। କିନ୍ତୁ ଫାଇନାଲି ଧୀରେ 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 ଆମେ ବହୁତ ମୁସ୍କିଲରେ ତାକୁ ଅଗ୍ରଗତି କଲୁ, ଟାଇଗର ହିଲକୁ କବ୍ଜା କଲୁ। ତାପରେ ଆମେ ଧୀରେ ଧୀରେ ଏଇଟା ସକ୍ସେସ ହେଲା। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ଲଢେଇଟା ମାନେ ବହୁତ କଣ କହିବେ କି ବହୁତ ୟଙ୍ଗ ଲାଇଫ ନେଇଛି, ଚାହେ ସୋଲଜର ହଉ, ଚାହେ ଅଫିସର୍ସ ହଉ।
ଏକଦମ ସାର୍। ସେମାନଙ୍କ ପାଇଁ ଆମେ ଗର୍ବିତ। ଆମେ ମଧ୍ୟ ଆଜି ବି ଦୁଃଖ ପ୍ରକାଶ କରୁଛେ ସେଇ ଲଢ଼ୁଆ ଯବାନଙ୍କ ପାଇଁ, କିନ୍ତୁ ସେଇମାନେ ଭାରତକୁ ବିଜୟ ଦେଇଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ପୁରା କାହାଣୀର ବିଶ୍ଳେଷଣ ପାଇଁ, ବର୍ଣ୍ଣନା ପାଇଁ। କର୍ଣ୍ଣେଲ ଏସ୍ କେ ମିଶ୍ର ଥିଲେ ଆମ ସହିତ, ଏ ସମ୍ପର୍କରେ ଆଲୋଚନା କରୁଥିଲେ, କେମିତି ଥିଲା ସେ ଦିନଗୁଡ଼ିକ, କେମିତି ନିଷ୍ପତ୍ତି ନିଆଯାଇଥିଲା, କେମିତି ପଛପଟୁ ଛୁରିକାଘାତ କରିବା ପାଇଁ ପାକିସ୍ତାନ ଚିନ୍ତା କରିଥିଲା ଏବଂ ଭାରତୀୟ ସୈନ୍ୟମାନେ ତାଙ୍କର ଶୌର୍ଯ୍ୟ ସାହସର ପ୍ରମାଣ ଦେଖାଇଥିଲେ।